ନମସ୍କାର ସାଙ୍ଗମାନେ, ମୁଁ ପଙ୍କଜ ପିକେ ଗୁରୁକୁଲକୁ ସ୍ୱାଗତ କରୁଛି। ଡେଲି ପାଞ୍ଚଟା ୱାର୍ଡ଼ ଆମେ ଶିଖିବା। ପାଞ୍ଚଟା ୱାର୍ଡ଼ ଶିଖିବା ଆଗରୁ ଗୋଟେ କ୍ୱେଶ୍ଚନଟା କରିବା। ଆଜିର ପ୍ରଥମ question, select the synonym of the word predicament. ପ୍ରିଡିକାମେଣ୍ଟର ସିନୋନମି କ'ଣ ବାଛ। Option A favourable, option B desire, option C platitude, option D plight. A question answer ଆପଣ କମେଣ୍ଟ ସେକ୍ସନ ଦିଅନ୍ତୁ, ମୁଁ ଏହାର ଆନ୍ସର ଭିଡ଼ିଓର ଲାଷ୍ଟରେ ଦେବି। ଚାଲନ୍ତୁ ଆଜି ପ୍ରଥମ ୱାର୍ଡ଼କୁ ଯିବା। ଆଜିର ପ୍ରଥମ ୱାର୍ଡ଼ ରିପାଟ୍ରିଏଟ୍। ରିପାଟ୍ରିଏଟ୍ ଗୋଟେ ଭାର୍ବ, ଯାହାର ମିନିଂ ହେଉଛି send back to their own country, ନିଜ ଦେଶକୁ ଫେରିବା। ସିନୋନମି କ'ଣ? ନ୍ୟାଚୁରାଲାଇଜ୍, ରିସିଭ୍। ୟୁଜ୍ କ'ଣ ଦେଖିବା। Countries are required to repatriate the prisoners of war when conflict has ended. ଦେଶମାନେ ଯୁଦ୍ଧ ସରିଲା ପରେ ଯୁଦ୍ଧବନ୍ଦୀମାନଙ୍କୁ ନିଜ ଦେଶକୁ ଫେରାଇ ଦେବା ଉଚିତ। ରିପାଟ୍ରିଏଟ୍ ହେଉଛି ଗୋଟେ ଭାର୍ବ, ଯାହାର ମାନେ ହେଉଛି ନିଜ ଦେଶକୁ ଫେରିବା। ନେକ୍ସଟ ୱାର୍ଡ ବ୍ରିଙ୍କମେନସିପ୍, ଯେଉଁଟା ଗୋଟେ ନାଉନ୍, ଯାହାର ମାନେ at the edge of collapse or practicing dangerous policy, ଏକ ବିପଜ୍ଜନକ ଉପାୟ, ଯାହାର ସିନୋନମି କନଫ୍ରଣ୍ଟେସନ୍, ସାମ୍ନାସାମ୍ନି ହେବା, ଡେଞ୍ଜରିୟସ୍, ବିପଦ ସଂକୁଳ, ଡେଞ୍ଜରିୟସ୍ ସିଚୁଏସନ୍। ୟୁଜ୍ ଦେଖିବା। Two nations caught up in nuclear brinkmanship. ଦୁଇଟି ରାଷ୍ଟ୍ର ବିପଜ୍ଜନକ ଆଣବିକ ଯୁଦ୍ଧରେ ସାମିଲ ଥିଲେ। ବ୍ରିଙ୍କମେନସିପ୍ ହେଉଛି ଗୋଟେ ନାଉନ୍, ଯାହାର ମାନେ ହେଉଛି ଏକ ବିପଜ୍ଜନକ ଉପାୟ। ନେକ୍ସଟ ୱାର୍ଡ ସ୍ପୋରାଡିକ୍। ସ୍ପୋରାଡିକ୍ ଗୋଟେ ଆଡଜେକ୍ଟିଭ, ଯାହାର ମାନେ ଅକରିଂ ଏଟ୍ ଇରେଗୁଲାର ଇଣ୍ଟରଭାଲ, ଅନିୟମିତତା, ମାନେ ଅକେଜନାଲି। ସିନୋନମି କ'ଣ? ଅକେଜନାଲ, ଇରେଗୁଲାର, ଇନଫ୍ରିକ୍ୱେଣ୍ଟ। ୟୁଜ୍ କ'ଣ ଦେଖିବା। Sporadic rainfall during rainy season due to climate change. ବର୍ଷା ଋତୁରେ ବୃଷ୍ଟିପାତର ଅନିୟମିତତା ଜଳବାୟୁ ପରିବର୍ତ୍ତନ ପାଇଁ ଦେଖାଯାଉଛି। ସ୍ପୋରାଡିକ୍ ହେଉଛି ଆଡଜେକ୍ଟିଭ, ଯାହାର ମାନେ ହେଉଛି ଅନିୟମିତତା। ନେକ୍ସଟ ୱାର୍ଡକୁ ଯିବା, ପ୍ରିସେଜ୍। ପ୍ରିସେଜ୍ ହେଉଛି ଗୋଟେ ଭାର୍ବ, ଯାହାର ମାନେ be a sign of something is likely to happen. କୌଣସି ଜିନିଷ ହେବା ପାଇଁ ଯାଉଛି, ଯେଉଁଟାକି ଜଣାପଡ଼ିବ ଆଗରୁ, ତାକୁ ପୂର୍ବାଭାସ କୁହାଯାଏ, ଆଗରୁ ଆଭାସ ହେବା। Synonym portend, augur, foreshadow, foretell. Usage ଦେଖିବା। Current market slowdown could presage another recession. ସମ୍ପ୍ରତି ବଜାର ସ୍ଥିରତା ଆଉ ଗୋଟିଏ ମାନ୍ଦାବସ୍ଥାର ପୂର୍ବାଭାସ ହୋଇପାରେ। ପ୍ରିସେଜ୍ ହେଉଛି ଗୋଟେ ଭାର୍ବ, ଯାହାର ମାନେ ହେଉଛି ପୂର୍ବାଭାସ। ଆଜିର ଲାଷ୍ଟ ୱାର୍ଡ ମିଫ୍। ମିଫ୍ ହେଉଛି ଗୋଟେ ଭାର୍ବ, ଯାହାର ମାନେ ହେଉଛି ଇରିଟେସନ୍, କଜିଂ ଇରିଟେସନ୍ ବା ରାଗିବା। ସିନୋନମି ଦେଖିବା। ସିନୋନମି କ'ଣ? ଆନୟ, ଡିସପ୍ଲିଜ୍। ୟୁସେଜ୍ କ'ଣ? She turned around looking slightly miffed. ସେ ରାଗି କରି ପଛକୁ ଚାହିଁଲା। ମିଫ୍ ହେଉଛି ଗୋଟେ ଭାର୍ବ, ଯାହାର ମାନେ ହେଉଛି ରାଗିବା। ଆସନ୍ତୁ ଆଜିର କ୍ୱେଶ୍ଚନ୍ ସେକ୍ସନକୁ ଯିବା। ଫାର୍ଷ୍ଟ ପଚାରିଥିଲେ ପ୍ରିଡିକାମେଣ୍ଟର ସିନୋନମି କ'ଣ? ଅପସନ୍ ଗୁଡ଼ିକ A favourable, option B desire, option C platitude, option D plight. ଏହାର ଆନ୍ସର ହେଉଛି ଅପସନ୍ ଡି ପ୍ଲାଇଟ୍। ଓକେ, ପ୍ରିଡିକାମେଣ୍ଟ ମାନେ ହେଉଛି ଭୟ ବା ଅନଡିଜାରେବଲ୍ ସିଚୁଏସନ୍, କଠିନ ପରିସ୍ଥିତି। Okay, thank you, keep learning.